ଆମର୍ ଗାଁରେ କରସୁଁ ସାବିତ୍ରୀ ବ୍ରତ। ସମସ୍ତେ ଦନାରେ ହିଁ ଭୋଗ ବାଢ଼ିକିରି ଆଣିଥିସନ୍ ଆର୍ ତାଙ୍କ ହଜବେଣ୍ଡ ମାନଙ୍କର୍ ଲାଗି ସବୁ ଜରିରେ ଆଣିଥିସନ୍ ଆଉ ଧରିକି ମହାପୁରୁନେ ଠିଆ ହେଇକିରି ନେଲେ ଘରେ ଯେତେବେଳେ ଆମେ ଗୋଡ଼ ଧୋଇସୁଁ କି ସେତେବେଲେ ସେଟା ତାଙ୍କୁ ଦେସୁଁ।
ସକାଳୁ ସକାଳୁ ଆଜି ମୁଁ ବ୍ଲଗ୍ ବନାବା ଷ୍ଟାର୍ଟ କରିଦେଲି। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ଆମର ଗଧା ପଦା ବି ନିଏ ହେବାର୍ ତାଲ୍। ଆଉ ଦେଖ ଆମ ନନ୍ଦକେ, ଏଇଟା ମାମୁଁ ଘର ନିନି। ଆଉ ମାମୁଁ ଘର ନିନି ଏଇଟା ଆସିଛନ୍ ଖରା ଛୁଟି ଲାଗି, ହଁ କି ତାଙ୍କର ଟିକେ ଲାଜ ଲାଗୁଛେ ତାଙ୍କୁ ବୋଲେ କଲେ କଲେ କହୁଛନ୍। ଆଉ ଆଜି ହଉଛେ ସାବିତ୍ରୀ ବ୍ରତ, ଭାଉଜ ତମେ କେନ୍ ଶାଢ଼ୀ ପିନ୍ଧବ କାଣା ବୋଲିକରି ପଚାରୁଥିଲେ। ଆଉ ଏବେକା ଜଷ୍ଟ ଗାଧି ଯିବାର୍ ଲାଗି ଆମେ ବାହାରି ପଡ଼ଲୁ ବୋଲେ ଘରେ ଆସୁଁ ତ। ତାପରେ ପଢ଼ି ନିନି ପଲାଲା ବୋଲେ ଏମାନେ କାଁ କରବେ ବୋଇଲେ ଏକଲା ଘରେ ବସିଛନ୍। ଆଉ ମୋର୍ କାମ ବି ସଇଲା, ରନ୍ଧାବଢ଼ା ବି ସଇଲା, ମଜା ଧୁଆ ବି ସରିଗଲାନ। ମଜା ଧୁଆ ବୋଲେ ସେ ଜାଗର ବୈଠା ଥାଲି ସବୁ ମାଜବାର୍ ଲାଗି ପଡ଼୍ସି କିନି, ସବୁ ମଜା ମୁଜି ବି ସରିଗଲାନ। ଆଉ ଗଧା ପଧା ଆମର୍ ନିଏ ହେବାର୍ ତାଲ୍, ରୋଷେଇରେ ବ୍ୟସ୍ତ ଥିଲୁ। ଆମର୍ ଶାଢ଼ୀ ବୁନା ଦେଖ ଚାଲିଛେ, ମୋବାଇଲ ଦେଖବାରେ ବ୍ୟସ୍ତ ଆର୍ ଶାଢ଼ୀ ବୁନୁଛନ୍ ଟିକେ ଟିକେ, ଆଉ ଖାଲି ମୋବାଇଲ ଦେଖୁଛନ୍ ନାଇଁ, ଲାଜି ଯାଉଛନ୍। ଆଉ ଚାଲ ମୋର୍ ବାଲ୍ଟିନ୍ ଧର, ଧରିକି ଆସ ରେ।
ତୁମେ ନିଜେ ମଗେଇଛ?
ହୁଁ, କେନ୍ଟା?
ହାତଟା।
ମେହେନ୍ଦି? ହେଁ?
ଏଇଟା।
ହଁ, ତ ମେହେନ୍ଦି ଗାଲେ।
ହଁ।
ଆଉ କିଏ ମଖାଇଦେବା ସେ ରାତିରେ ଏଟା ମେହେନ୍ଦି ଟିକେ ଭାବଲି କି ମାଖି ଦେସି, ଆଉ ଟାଇମ୍ ନାଇଁ ଥିଲା। ତମକୁ ଡାକବି ବୋଇଲି ଯେ କିନି ରାତି ହେଇଯାଇଥିଲା ନ, ଆମେ ଖାଇସାରିଲୁ ଆଉ ମାଖିଲୁ। ଆମର୍ ଇନୁ ଅମୃତଭଣ୍ଡାଟେ ଆମେ ତୁଲନୁ, ଇନେ ହେଇଥିଲା ଯେ। ଆର୍ ଚାଲ ଯିମା, ଦେଖେଇଦେମି ମା କେନ୍ତା ଦନା ବନାଉଛନ୍ ଯେ, ଚାଲ।
ତ ଏଇଟା ମା ବନାଉଛନ୍ ଦନା, ପଲସା ପତରକେ ତୁଲି ଆନଲେ ଆଉ ସେଟା ସେ ବାଉଁଶ ଖାଡ଼ିରେ ସେଟା ବନାଉଛନ୍ ଦନା। ଆଉ ଦନା ବନାଲେ ମୁଇଁ ମହାପୁରୁ ଯେନ୍ ଆମେ ଆଜି କରବେ ସାବିତ୍ରୀ ବ୍ରତ କରସି କି ବୋଲେ ସେନେ ସେଟା ଦରକାର ହେବା। ସେନେ ଆମେ ମହାପୁରୁର ଭୋଗମାନ ସବୁ ଯେତେ ଫଲମୂଲ ଥିସି ସବୁ କାଟି କୁଟାକି ହେନେ ଆମେ ରଖ୍ସୁଁ। ପୁରା 21ଟା ଦନା ଅଛି, 21 ପ୍ରକାରର ଲାଗ୍ସି। ତ ସେତ୍କିଟା ଦନା ଆଉର୍ ସବୁ ଯାକ ଦନା ହେଟା ଟିପୁଥିଲେ ଆଉ ଟିପିକିରି ସବୁ ଆମେ ଭୋଗମାନ ଦେଲୁ ସେନେ। ଆମର୍ ସମ୍ବଲପୁରୀ ଭାଷାରେ ସେଟା ଦନା କହିସନ୍। ଆଉ ଇଟା ଫଲମୂଲ ଯାକର ଏତ୍କି ଆମର୍ ଘରୁ ବାହାରିଲା, କାକା ଘରୁ ଆର୍ ଆମର୍ ଘରୁ ଦୁହି ଯାକର୍ ଘରୁ ଏତ୍କି ବାହାରିଛେ। ଆର୍ କେତେ ବେଶୀ ତାଲ ବିକି ଆଣିଥିଲେ, ଆର୍ ଯାକ ସବୁ ଘରୁ ଆନିଛନ୍। ଆର୍ ଇଟା ଖଜୁରୀ ଯେନ୍ ଚାଟି ହେଇଯାଇସି କି ମିଠା ଲାଗି, ସେଥିଲାଗି ପାନି ଦେଇକିରି ରଖିଛନ୍ ଚାଟି ନାଇଁ ହୁଏ ବୋଲିକରି। ଆଉ ଆମର୍ ନିନି ଆଜି ଯିବା ଯେ ତାର୍ ଔଷଧ ନାଇଁ କହନ। ଆର୍ ଆଉ ଇଟା ମା ସବୁ ଯାକର୍ ଫେନ୍ ସେ ଦନାରେ କାଟିକିରି ସବୁ ରଖୁଛନ୍। ଶିବାନୀର ବାପା ବିୟମପୁର ଯାଇଥିଲେ ବୋଲେ ଆସିଲା ପରେ ଏଇଟା ସବୁ କାଟି କୁଟାକିରି ସେମାନେ ଏଟା ରଖୁଛନ୍ ସେ ଦନାରେ ଭୋଗମାନ। ତ ମା ସବୁ ଯାକର୍ ଏନ୍ତି କରସନ୍। ମୁଇଁ ରନ୍ଧାବଢ଼ା କରିଦେଲି ଆଉ ମା ସବୁ ହେଲ୍ପ କରସନ୍, ସବୁ କରିଦେଲେ। ଦେଖ ପୁରା ମୂଲରୁ ଯେ ଶେଷ ତକ୍ ତାଙ୍କର୍ ଲାଗିଥିଲା ମହାପ୍ରଭୁ କାମରେ। ମୁଇଁ ପଛେ ହେତେ ନାଇଁ କରି, ସେମାନେ ସବୁ କରିଦେଲେ। ଆର୍ ସବୁ କରି ସାରିଲା ପରେ ଆମର୍ ନିନି ଆଉ ସେ ଆର ନିନି ଦୁହି ଜଣ ମାଡ଼ ମୁଡ଼ା ଟିକେ ହେଇଗଲେ ଆର୍ ବହୁତ ମଜା କରୁଥିଲେ ଦୁହେ। ଆଉ ସେଟା ବଢ଼ାଲା ବେଳକେ ଏମାନଙ୍କର ଖାଇବାର୍ ଲାଗି ବି ବହୁତ ଇଚ୍ଛା ହଉଥିଲା। ତ ମୁଇଁ ବାହାରି ନାଇଥିଲି, ବାହାରୁଥିଲି ଏଇଟା। ମୁଇଁ ବାହାରିଲା ବେଳକେ ସେ ଦୁହି ଜଣ ବି ବାହାରବାର୍ ଲାଗି ପୁରା ବ୍ୟସ୍ତ ହେଇଯାଉଥିଲେ। ତାଙ୍କର୍ ଛାନିଆ ନାଇଁ କହନ, ଆଉ ପୁରା ମାଡ଼ ହେଇଗଲେ। ଅଲତା ମାଖଲା ବେଲକେ ବି ର ଟିକେ ଦେଖେଇଦେମି। ମୁଇଁ ଇଟା ମାଖୁଛେଁ, ସେମାନେ ଦୁହେଁ ମାଖବାର୍ ଲାଗି ବି ଛନ ଛନ ହେଇଗଲାନ ମନ୍, ମାନେ ତରାବୁରା ପୁରା ହେଇଯାଉଛନ୍। ସେମାନେ ଲିପଷ୍ଟିକ୍ ଟିକେ ଜହ ମାଖସନ୍, ତାଙ୍କୁ ଲିପଷ୍ଟିକ୍ ବହୁତ ପସନ୍ଦ। ଏଦେ ଆମର୍ ନିନି ମାଖିକି ଆସ୍ଲାନ। ନିନି କେବେ ନାଇଁ ମାଖେ, ସେମାନେ ମାଖୁଛନ୍ ବୋଲିକି ସେ ବି ମାଖୁଛେ। ଆର୍ ମୁଇଁ ଇଟା ମୋର୍ କାମ୍ ଥିଲା ବହୁତ ବୋଲେ ମୁଇଁ ଜଲ୍ଦି ଟିକେ କାମ୍ ସାରିଦେଲେ ମା'କେ ଯାଇକି ହେନେ ଟିକେ ହେଲ୍ପ କରବି ବୋଲିକି ଭାବୁଛେଁ। ଇ ଦୁହେ ଯେ ପଛେ ପଛେ ହେଇକି ତ ମୁଇଁ ମୁଡ୍ ବି ନାଇଁ କରୁଥିଲି ନ, ସେଆଡ଼େ ଘଣ୍ଟ ବଜେଇଥିଲେ ନ।
ଯିବାର୍ ଲାଗି। ତ ଆମେ ପୁରା ତରାବରାରେ ଥିଲୁ। ଦୁଇ ଛୁଆକେ ମୁଇଁ ଆର୍ ନାଇଁ ବାହାର କରିପାରିଲି କି ନାଚ ଗୀତ ପୁରା। ମୁଇଁ ଯେନ୍ 1 ବାଜିଲା ଆମେ ମହାପ୍ରଭୁ ପାସ୍କେ ଯିବାର୍ ଲାଗି 1 ବାଜିଲା, 1 ବଜେ ତକ୍ ସେମାନେ ଏଇଟା ବସିକିରି ନାଟକ କରୁଥିଲେ। ତାର୍ ପରେ ମୁଇଁ ଗଲି, ମାକେ ଟିକେ ହେଲ୍ପ କରଲି। ଆଉ ମୁଇଁ ଗଲା ବେଲକେ ସେମାନେ ପୁରା ଅଧେ କାମ ସାରି ଦେଇଥିଲେ, ସବୁ ଯାକ ସାରି ଦେଇଥିଲେ, ଖାଲି ଟିକେ ଥିଲା, ମୁଇଁ ହେଟା କରୁଥିଲି। ତୁଳସୀ ଚଉରାରେ ଦେଖ, ତୁଳସୀ ଚଉରାରେ ଗଲା ସେ ଅରୁଆ ଚାଉଳ ଆଉ ହଳଦୀ ଦେଇଦେଲି ଛିଟରେ ଆଉ ଗଣ୍ଠେଇ ଦେଲି। ଆଉ ତାପରେ ଚୁଡ଼ିକେ ନେଇକରି ସେନେ ବାନ୍ଧିଥିଲି। ତ ତୁଳସୀ ଚଉରାରେ ଏସବୁ ବାନ୍ଧିକିରି ଗଲେ ମୋତେ ଟିକେ ଭଲ୍ ଲାଗ୍ସି। ଆଉ ଏନ୍ତା ବି କରସନ୍, ଆଉ ଯେନ୍ମାନେ କଲେ ବି ଭଲ୍, ଯେନ୍ମାନେ ନାଇଁ କରନ୍ ସେମାନେ ବି ଭଲ୍। ମୁଇଁ କରିଦେସି, ମୋତେ ଭଲ୍ ଲାଗ୍ସି। ତାପରେ ବାନ୍ଧି ସାରିଲା ପରେ ମୁଁ ଘରୁ ବାହାରି ପଡ଼ିଲି, ମା, ମୁଇଁ ଆର୍ ନିନି, ଆର୍ ଆମେ ପୁରା ବରଗଛ ଆମର୍ ଗାଁରେ ଯେନ୍ ଅଛେ ହେନ୍କେ ଭାଗ୍ଲୁ। ହେନ୍କେ ଗଲେ ହେନେ ପୂଜା କରସୁଁ ଆମେ। ଆର୍ ଇନେ ନାଇଁ, ଘରେ କେତେ ଲୋକ୍ ଘରେ ବି କରସନ୍ କିନି, ସେଥିରେ ଆମେ ଘରେ କିନ୍ତୁ ନାଇଁ କରୁ। ଆମେ ଯାଇସୁଁ ବରଗଛକେ ଆଉ ବରଗଛେ କରସୁଁ। ଆଉ ସମସ୍ତେ, ମୁଇଁ ତ ସବୁ ଯାକ ଧରିକି ଯାଇ ନାଇଁ ପାରେ, ସେଥିଲାଗି ସମସ୍ତେ ଆମେ ଗଲୁ। ମା ବହୁତ ହେଲ୍ପ କରିଥିଲେ। ତାପରେ ଏଇଟା ବରଗଛକେ ପଲେଇ ଆସିଲୁ। ଆସିଲା ପରେ ଇନେ ସମସ୍ତେ ରେଡ଼ି ହେଇକିରି ଥିଲେ। ତ କେତେ ଲୋକ୍ ଆମେ ଆମର୍ ଗାଁରେ ଯେତେ ଅଛୁଁ ସବୁ କରୁଛୁଁ। ଆଉ ଦେଖ, ପୁରା 50 ଲୋକ୍ ଉପରେ ହେବେ, ଏତେ ଲୋକ୍ ପୁରା ପଲେଇ ଆସିଲୁ କରବାର୍ ଲାଗି। ତ ଏଇଟା ଆମେ ଏତେ ଏନ୍ତି କରସୁଁ। ସମସ୍ତେ ଦନାରେ ହିଁ ଭୋଗ ବାଢ଼ିକିରି ଆଣିଥିସନ୍, ଆର୍ ତାଙ୍କ ହଜବେଣ୍ଡ ମାନଙ୍କର୍ ଲାଗି ସବୁ ଜରିରେ ଆଣିଥିସନ୍। ଆଉ ଧରିକି ମହାପୁରୁ ନେ ଠିଆ ହେଇକିରି ନେଲେ ଘରେ ଯେତେବେଳେ ଆମେ ଗୋଡ଼ ଧୋଇସୁଁ କି ସେତେବେଲେ ସେଟା ତାଙ୍କୁ ଦେସୁଁ। ଆର୍ ଏନ୍ତିକିରି ହିଁ ଆମର୍ ଗାଁର ବରଗଛ ଆଉ ବରଗଛ ତଲେ ମହାପ୍ରଭୁ କରସୁଁ, ବହୁତ ବଢ଼ିଆ ଲାଗୁଥିଲା। ଏନ୍ତିକିରି ଆମେ ଆମର୍ ଗାଁରେ କରସୁଁ ସାବିତ୍ରୀ ବ୍ରତ।
ଏମିତି ମୁଁ ଯେମିତି ଧରିଛି ହେନ୍ତି, ହଁ, ହେନ୍ତି ଧରିଲେ ବି।
ଆର୍ ଯେ ଇଟା ମୁଇଁ ଘରକେ ପଲେଇ ଆସିଲି। ଘରକେ ଆସିଲି ଯେତେବେଲେ ଇଟା ଗୋଡ଼ ଧୋଇବାର୍ ଲାଗି ଆମେ ଏନ୍ତା କରସୁଁ।
ବ୍ରତ ବାନ୍ଧିକି ପଲେଇ ଆସିଲୁ। ଆଉ ଆସିଲା ପରେ ସବୁ କାମ ସରିଗଲା କି, ସବୁ କାମ ସରିଗଲା ପରେ ମୁଁ ଏବେ ଖାନା ଚାଲିଛେ। ଆଉ କେତେ ବେଲୁ ଆସିଲୁନ, 3 ବଜେ ଆସିକି ସବୁ କାମ ସରିଗଲା। ଆଉ ପୁରା ଖରା ଯେନ୍ ହଉଥିଲା, ଆଜି ଟିକେ ବାଦଲ ହଉଥିଲା, ଭଲ ଲାଗୁଥିଲା। ଆଉ ଆଜି ଆମେ ବହୁତ ମଜା କଲୁ ବି, ଯାଇଥିଲୁ ମହାପୁରୁ ନିକେ। ପୁରା ଆଜି 50 ଜଣ ପୁରା ବାନ୍ଧିଥିବେ, ବରଗଛ ତଲେ ଆମେ ବାନ୍ଧସୁଁ। ଏବେକା ମୁଁ ଖାଉଛେଁ ତରଭୁଜ। ଆଉ ତରଭୁଜ ଖାଇଲେ ଟିକେ ଭଲ ଲାଗ୍ସି, ମନଟା ଶାନ୍ତି ଲାଗ୍ସି। ଏଇଟା ଥଣ୍ଡାଟା କି ବୋଲେ ଏଇଟା ଖାଇଲେ ଭଲ ଲାଗ୍ସି। ଆଉ ଆମ ନିନିକେ ଦେଖ, ହେଲେ ନିନି, ତୋଟା ଖାଇ ଖାଇଲୁ ନା? ତାଟା ବି ଖାଉଛେ। ଆଉ ତରଭୁଜ ମୋର ଟିକେ ବେଶୀ ପସନ୍ଦ, ଆଉ କଦଳୀ ବି ଯେ, କଦଳୀ ଏବେକା ତତୁଥିବା, ଫ୍ରିଜ୍ ନେ ନାଇଁ ରଖି, ମାନେ ଫ୍ରିଜ୍ ନାହିଁ।
ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟରେ କହିବ। ଯେନ୍ମାନେ ନୂଆ ଅଛ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ। ଏତିକିରେ ରହିଲି, ଟାଟା, ବାବାଏ।